ବସିବା କିରେ?
ନାଇଁ, ଏତେ ବି ନୁହଁ।
ନା।
ଧାଡ଼କିନା ହେଇଯିବ ପୁରା ପକଉ ପକଉ।
ଭଲ ହେଇଛି ଟେଷ୍ଟ।
ହୁଁ।
ମୁଁ ଟିକେ ଦେଖେଇ ଦେଇ ଅରବିନ୍ଦ କ'ଣ ଖାଉଛନ୍ତି। ଲେମ୍ବୁ ଏବେ ଯାଇକି ଚୁପୁଡ଼ା। ଆଜି ବନେଇଲି ଏତେ ସବୁ, ସେତେବେଳେ ଭାବୁଥିଲି ଭିଡ଼ିଓ କରିବି, ଭିଡ଼ିଓ କରିବି, ତାପରେ ଆଉ ଭିଡ଼ିଓ ହେଲାନି। ଆଉ ଲିଓ ତ ଯାଉନି ସ୍କୁଲ, ଆପଣ ଜାଣିଛନ୍ତି, ସପ୍ତାହେ ଉପରେ ହେଲାଣି, 2 ସପ୍ତାହ ପାଖାପାଖି ହେଲାଣି ନା ସ୍କୁଲ ଯାଉନି। ଆଉ ଆମର ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Aramika. ତ ଆଜି ଆମର ମଣ୍ଡେ, ଆଉ ଚାଲନ୍ତୁ ଆମେ ଏବେ ଦେଖିବା ସଣ୍ଡେ ଦିନ କ'ଣ କ'ଣ ଗ୍ରିଲ୍ କରୁଥିଲୁ। ବହୁତ ମଜେଦାର ଯାଇଥିଲା ଆମର ୱିକେଣ୍ଡ ସେଥରକ, କାହିଁକିନା ଆମେ ସବୁ ପୋଡ଼ା ପୋଡ଼ି କରିକି ଚିକେନ୍ କରିକି ସବୁ ଖାଇଥିଲୁ। ଆଉ ତାର ଭିଡ଼ିଓଟା ମୁଁ ଦେଇନି, ମୁଁ ଏବେ ଆଗକୁ ଦେବି। ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି ତ ଡେରି କାହିଁକି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ରହିଲା ମଣ୍ଡେର ବ୍ଲଗ୍। ଆକ୍ଚୁଆଲି ମୋତେ ମାନେ ବ୍ଲଗ୍ ବନେଇବାକୁ ଇଚ୍ଛା ହିଁ ହେଲାନି, ଏତେ ମାନେ ଆମେ ଟେନସନ୍ ଥ୍ରୁରୁ ଗତି କରୁଛୁ ନା କ'ଣ ଅଛି, ମୁଁ ସେଗୁଡ଼ା ସବୁ ଆପଣଙ୍କୁ ପରେ କହିବି। ଧୀରେ ଧୀରେ ଏଇ ୱାନ୍ ମନ୍ଥ ଭିତରେ ହିଁ ଆପଣଙ୍କୁ ସବୁ ବ୍ଲଗ୍ ଦେବି ଗୋଟି ଗୋଟି କରି। ତ ସକାଳୁ ଅରବିନ୍ଦ ପୁରା ଧୁମ୍ କାମରେ ଲାଗିଥିଲେ। ଏବେ ଉଠିକି ଆସିକି ଦେଖୁଛନ୍ତି ତାଙ୍କ ମୁହଁ, ଏବେ ଉଠିକି ଆସିକି ଖାଉଛନ୍ତି। ଆଜି ମଣ୍ଡେ ଖାଇବା ହେଇଛି ଅରୁଆ ଭାତ, ଡାଲମା, ଲେମ୍ବୁ ଚୁପୁଡ଼ା ହବ।
ହୁଁ।
ଆଉ ଏଇଟା ଗୋଟେ ଜିନିଷ ବନେଇଛି ଯେଉଁଟାକି ଆପଣ ବନେଇ ପାରିବେ ଯଦି ଘରେ କିଛି ନାହିଁ। ବାଦାମ ଭଜା, ରସୁଣ, ପିଆଜ, ସୋରିଷ ତେଲ, ଚୁରା, ହଁ ଚୁରା, ବାଦାମ, ପିଆଜ, ରସୁଣ, କଞ୍ଚାଲଙ୍କା, ସୋରିଷ ତେଲ, ଲୁଣ, ଚୁରି ଦେବେ, ପୁରା ବଢ଼ି ଚୁରା ଭଳିଆ ଲାଗିବ, ବହୁତ ଟେଷ୍ଟି।
ଚଟନି ଚୁରା। ହୁଁ। ପୁରା ବଢି ଚୁରା ଭଳିଆ ଲାଗିବ ବାଦାମ।
ଆଉ ଆପଣ ବଢ଼ି ସାଙ୍ଗରେ ମିଶେଇକି ବି ଚୁରି ପାରିବେ। ସେଟା ଗୋଟେ ମୋ ମମି କରେ, ମୋ ମାଇଁ କରନ୍ତି, ଏତେ ମୋତେ ବଢ଼ିଆ ଲାଗେ ନା। ତ ମୁଁ ଅକେଜନାଲି କେବେ ଏମିତି କିଛି ଯଦି ଆଜି ମାନେ ମାଇଣ୍ଡରେ ଆଉ ପଶିଲାନି କି ମୁଁ କ'ଣ ରୋଷେଇ କରିବି, ତ ମୁଁ ଏଇଟା ବନେଇଲି। ତ ଚାଲନ୍ତୁ ଆପଣ ଭିଡ଼ିଓଟା ଆଗକୁ ଦେଖିଦିଅନ୍ତୁ, କ'ଣ କ'ଣ ସେଦିନ ବୁଲାବୁଲି ହେଲା ଆଉ ଘରେ କ'ଣ କ'ଣ ଗ୍ରିଲ୍ସ ହେଲା, ତାପରେ କଥା ହେବା। ଆମେ ଆସିଥିଲୁ ପୋର୍ଟ ବୁଲିବା ପାଇଁ। କାଲିର ବ୍ଲଗ୍ରେ ତ ଆପଣ ଦେଖିଥିଲେ, ପୋର୍ଟ ଦେଖିଲୁ, ସିପ୍ ଦେଖିଲୁ, ତାପରେ ଆମେ ଚାଲିଲୁ ବାପସ ଘରକୁ। ଆଉ ରାସ୍ତାରେ ବହୁତ ବଢ଼ିଆ ଦୋକାନ ବଜାର ଅଛି, ଦେଖିକି ଯିବା। ଆଉ ଆଗକୁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆମେରିକାର ନ୍ୟୁୟର୍କରେ ପୂଜା ଦୋକାନ ଯିବା, ଦେଖିବା ଏଠି କ'ଣ କ'ଣ ଅଛି ପୂଜା ଦୋକାନରେ, ଆଉ ଆମର ଇଣ୍ଡିଆନ୍ ଷ୍ଟ୍ରିଟ୍ ଜିନିଷ କ'ଣ କ'ଣ ମିଳୁଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା।
ସ୍ମେଲଟା ବି ଏମିତି ଫ୍ରି ପୋର୍ଟରେ ସେମ୍ ବୋଟ୍ କନସେପ୍ଟ, ସେମିତି ଏମିତି ଦୋକାନ ବଜାର।
ହଁ, ଏ ଲଙ୍ଗ ଆଇଲ୍ୟାଣ୍ଡରେ
ହୁଁ, ଆମ ଘରଠୁ ବହୁତ ପାଖରେ।
ଯିବା କେବେ ଗୋଟେ ତ। ଏଇଠି ଲୋକମାନଙ୍କ ଗହଳି ଆପଣ ଦେଖୁଛନ୍ତି ତ, ଭାବନ୍ତୁ ଏମିତି ସେମାନେ ରାତି ଦିନ ବୁଲନ୍ତି। ଆଉ ଏଇ ଜାଗା ବହୁତ ଚହଲ ପହଲ ଥାଏ, ଯେମିତି ଏକ୍ଜାକ୍ଟଲି ଆମ କଟକ, ଭୁବନେଶ୍ୱର ଏସବୁ ଜାଗା ଆମେ ମାନେ ଲୋକମାନେ ଆପଣଙ୍କୁ ଦିନରେ 24 ଘଣ୍ଟା ବାହାରେ ଦେଖିବାକୁ ମିଳିଯିବେ, କିଛି ଖାଇବାର, ଏନ୍ଜୟ କରିବାର। ଭାବନ୍ତୁ ଯେତେବେଳେ କୋଭିଡ଼ ଟାଇମ୍ରେ ଏ ସବୁ ଜାଗା ବନ୍ଦ ପଡ଼ିଥିବ, କେହି ଲୋକ ନଥିବେ, ଆଉ ମାନେ ତାଙ୍କୁ ଘର ଭିତରେ ରହିବାକୁ କେତେ ଡିଫିକଲ୍ଟ ହେଉଥିବ। ଯେମିତିକି ଆମେ ଥର ଗାଁରେ ରହିଲୁ କି ଏମିତି ଜାଗାରେ ରହିଲୁ ଯେଉଁଠି ଏତେ ଚହଲ ପହଲ ନାହିଁ, ଆମ ଲାଇଫ୍ ନର୍ମାଲ୍ ଚାଲିଛି, ସେଇଠି ଏତେ ଡିଫିକଲ୍ଟ ହୁଏନି ଯେତିକି ସିଟିଜ୍ ମାନଙ୍କରେ ଲୋକଙ୍କର ହୁଏ। ତ ଠିକ୍ ଅଛି, ଚାଲନ୍ତୁ, ଆସିଗଲେଣି ଆମେ ଏବେ ପୂଜା ଦୋକାନକୁ। ଦେଖନ୍ତୁ କେମିତି ଠାକୁର, ଇଣ୍ଡିଆନ୍ ଠାକୁର, କେତେ ସୁନ୍ଦର ସୁନ୍ଦର ଠାକୁର ଅଛନ୍ତି। ଏସବୁ ଜିନିଷ ସେମାନେ ଇଣ୍ଡିଆରୁ ଆଣୁଛନ୍ତି। ଆମେ ଯେତେ ଠାକୁର ପୂଜା କରିଥାଉ, ମାନେ ଜେନେରାଲି ଯେଉଁ ମୂର୍ତ୍ତି ପୂଜା କରିଥାଉ, ସବୁ ମୂର୍ତ୍ତି ଏ ଦୋକାନରେ ଅଛି। କିନ୍ତୁ ପ୍ରାଇସ୍ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଆକାଶ ଛୁଆଁ ରେଟ୍। ଯେମିତିକି ଏତେ ଛୋଟ ଦେଖନ୍ତୁ, ଏତେ ଛୋଟ ଇଏଟାକୁ ତ୍ରିମୂର୍ତ୍ତି, ଏଇଟା ହେଲା $30-40। ଆଉ ଦେନ୍ ଇଏ ଛୋଟ ଛୋଟ ଯେତେ ସବୁ ଠାକୁରଙ୍କର ମୂର୍ତ୍ତି ଅଛି, ସବୁ $10 ପାଖାପାଖି ଥିଲା। ମାନେ ଭାବନ୍ତୁ ଏତେ ଛୋଟ ଛୋଟ ମୂର୍ତ୍ତି, ଏତେ ଛୋଟ ଛୋଟ ଇଏକୁ ସେମାନେ ନେଉଛନ୍ତି 1000 ପାଖାପାଖି ରେଟ୍। ତ ଏଠି ଯେଉଁ କ୍ୟାଣ୍ଡେଲ୍ ଆଉ ଧୂପକାଠି ଅଛି, ସବୁ ଇଣ୍ଡିଆନ୍ ସେଣ୍ଟ, ମାନେ ଏଠିକାର ପରଫ୍ୟୁମ୍, ଆଉ ତାଙ୍କର ସେଣ୍ଟଟା ଟିକେ ଅଲଗା ଥାଏ। ଯେଉଁ ବି ଧୂପକାଠି ଆଉ କ୍ୟାଣ୍ଡେଲ୍ ମିଳେ, ଏଇଠି ବି ମିଳିଯାଏ ଜେନେରାଲି ଧୂପକାଠି ଆଉ କ୍ୟାଣ୍ଡେଲ୍, କିନ୍ତୁ ତାର ପରଫ୍ୟୁମ୍ଟା ଅଲଗା ଆଉ ଆର ସେଣ୍ଟଟା ଅଲଗା। ତ ବିଭିନ୍ନ ପ୍ରକାର ଅଲଗା ଜିନିଷ ବି ଅଛି, ଯେମିତିକି ଗୋଆ କିମ୍ବା ଟୁରିଷ୍ଟ ଜାଗାରେ ଯେଉଁ ସବୁ ଡ୍ରେସ୍ ମିଳେ, ହ୍ୟାଟ୍ ମିଳେ, ସେଇ ସବୁ ଇଣ୍ଡିଆ ଜିନିଷ ହିଁ। ମାନେ ଯାହା ବି ଏଠି ଦେଖୁଛନ୍ତି ସବୁ ଇଣ୍ଡିଆରୁ ହିଁ ଇମ୍ପୋର୍ଟ ହେଇଛି। ଆଉ ତାର ରେଟ୍ କିନ୍ତୁ ଯେଉଁଟା ଆପଣଙ୍କୁ ଇଣ୍ଡିଆରେ ଷ୍ଟ୍ରିଟ୍ରେ 100 ଟଙ୍କାରେ ମିଳିଯିବ, ଏକ୍ଜାକ୍ଟଲି ସେଇଟା ଏଠି $30-40 ଅଛି। ବଟ୍ ଏଇଟା ବଡ଼ କଥା, ମୁଁ ଏବେ ଯାଏଁକେ ଏମିତିଆ ଦୋକାନ ଦେଖିନଥିଲି, ଏମିତି ଷ୍ଟ୍ରିଟ୍ ଦୋକାନ ଗୁଡ଼ା କି ପୂଜା ଦୋକାନ ମୁଁ ଏବେ ଯାଏଁକେ ଦେଖିନଥିଲି। ଫାଇନାଲି ମିଳିଗଲା ଗୋଟେ ଦୋକାନ ଯେଉଁଠିକି ଇଣ୍ଡିଆନ୍ ଡ୍ରେସ୍ଠୁ ଆରମ୍ଭ କରିକି ଇଣ୍ଡିଆନ୍ ପୂଜା ସାମଗ୍ରୀ ସବୁ କିଛି ଅଛି। ସେ ଲୋକଟା ବି ଇଣ୍ଡିଆନ୍ ଲୋକଟା।
କେତେ କଷ୍ଟ ଦେଖନ୍ତୁ। ସବୁ ଇଣ୍ଡିଆ ଗୋଆ ମାଲ ସବୁ 27, 28, ଏସବୁ 28, 29ରେ।
ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ନେଇକି ଯିବାର ଅଛି।
ବାବା ଜାନି ବାବା।
They think they are little puppies. I used to have Doberman and he will lay on me. I said, you are more, you have.
ତ ଏଇ ଜାଗାରେ ସବୁ ଇଣ୍ଡିଆନ୍ ଜିନିଷ, ଠାକୁର କ'ଣ ନାହିଁ ଏଠି। ଓହୋ, ଏଠି ବାହାରେ ଦେଖନ୍ତୁ, ଶିବ ରଖାହେଇଛି। ଦେଖିଲେ, ଶିବ ଆଉ ବୁଦ୍ଧା, ଗଣେଶ ଜି ସବୁ। ଏଇଟା ପୁରା ଇଣ୍ଡିଆନ୍ ଭଳିଆ ଇଏ ଭଳିଆ ଦୋକାନ ଭଳିଆ ଲାଗୁଛି, ଇଣ୍ଡିଆନ୍ ଷ୍ଟ୍ରିଟ୍ ଭଳିଆ ଲାଗୁଛି ପାଖକୁ ଆସିଲେ।
Yeah.
ଓ ଏବେ ତ ଗଲା, ଦେଖିଲେ ଶୀତ, ଫେର ଏଗେନ୍ ଶୀତ ଷ୍ଟାର୍ଟ ହେଇଗଲାଣି। ଏତେ ଶୀତ ଲାଗୁଛି ନା, ଆମେ ବିନା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପଳେଇ ଆସୁଛୁ, ପୁରା ଥରୁଛୁ, ତଣ୍ଟି ବି ବସିଗଲାଣି। ଗାଡ଼ିଟା କେମିତିଆ ହେଇଛି କହିବେ? କ'ଣଟା ତ ଏଇଟା ମୁଁ ଜାଣିପାରୁନି, ଫରାରୀ ବୋଧେ। ଫରାରୀ କି ସୱାରୀ, ଓ ମାଇ ଗଡ୍। ରିମା, ବସିବା କିରେ? ଆମେ ଆସିକି ପହଞ୍ଚିଗଲୁ ଘରେ ଆଉ ଅରବିନ୍ଦ କାଟିବାକୁ ଲାଗିଗଲେ ଚିକେନ୍, କାହିଁକି ନା ରାତିରେ ଆଜି ଆମର ପ୍ଲାନ୍ ବନିଛି ଚିକେନ୍ ପୋଡ଼ା ପୋଡ଼ି କରିବାକୁ, ଚିକେନ୍ ସହିତ ଭେଜିଟେବୁଲ୍ ପୋଡ଼ାପୋଡ଼ି। କେବେ କରିକି ଦେଖିବେ, ଚିକେନ୍ ସହିତ ଭେଜିଟେବୁଲ୍ସ ବହୁତ ହି ବଢ଼ିଆ ଲାଗେ। ଆମେ ପୁରା ଆଜି ସିମ୍ପଲ୍ ଷ୍ଟାଇଲ୍ରେ ପୋଡ଼ିବୁ, ତନ୍ଦୁରୀ ଷ୍ଟାଇଲ୍ରେ ନୁହଁ। ବହୁତ ଲାଇଟ୍ କୋଟିଂ ଦିଆହେବ, ଲାଇଟ୍ ମସଲା ଦିଆହେବ, ତା ସହିତ ପୋଡ଼ା ହେବ। ଦେଖନ୍ତୁ ଆଗକୁ ଆଗକୁ କେମିତି ପୋଡ଼ାପୋଡ଼ି ହେଉଛି। ବହୁତ ବଢ଼ିଆ ହେଇଥିଲା। ତ ମୁଁ ଆଗରୁ କହିଦେଉଛି, ଆମେ ନେଇଥିଲୁ ପୋଡ଼ାରେ, ମାନେ ଯାହା ବି ପୋଡ଼ୁଛୁ ଆମେ ଚିକେନ୍ ପୋଡ଼ୁଛୁ, ଦେନ୍ ମସରୁମ୍, ବାଇଗଣ ଆଉ ପେପର। ତ ମୁଁ ଆ ଦେହରେ ମସଲା ଦେଇଥିଲି, ସିଜନିଂ ଦେଇଥିଲି, ଲେମନ୍ ଆଉ ସରି, ଲେମନ୍ ଆଉ ପେପର, ଲେମନ୍ ପେପର ସିଜନିଂ ଦେଇଥିଲି ଆଉ ଗୋଟେ ମିକ୍ସ ସିଜନିଂ ଦେଇଥିଲି। ସେଇଟା ଦୁଇଟାକୁ ମିଶେଇକି ଦେଇଥିଲି, ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଯଦି ସେଇ ସିଜନିଂ ମିଳୁଛି, ନିହାତି ଟ୍ରାଏ କରିକି ଦେଖନ୍ତୁ। ତାର ଗ୍ରିଲ୍ କଲେ ବହୁତ ବଢ଼ିଆ ଲାଗୁଛି। ତ ଆମେ ତ ଆପଣ ଜାଣିଛନ୍ତି, ଲାଷ୍ଟ ଟାଇମ୍ ବି ଦେଖେଇଥିଲି, ଆମେ କୋଇଲା ଆଣିକି ଆସିଛୁ, କୋଇଲାରେ ପୋଡ଼ୁଛୁ। ତ ଏଠି ଅରବିନ୍ଦ ଆଉ ଭାଇ ଆଉ ସେମାନେ ରାଗି ପଡ଼ିଛନ୍ତି କୋଇଲା ଜଳେଇବାରେ। ଏଇଟା ଜଳେଇବାଟା ଆକ୍ଚୁଆଲି ଟିକେ ହେକ୍ଟିକ୍ ପ୍ରୋସେସ୍, କାହିଁକିନା ପ୍ରପର୍ ନ ଜଳିଲେ ଫେର କୋଇଲା ପୋଡ଼ିଯିବ, କିନ୍ତୁ କିଛି ଆଉଟପୁଟ୍ ମିଳିବନି। ଆମକୁ ଏମିତି ଆଞ୍ଚରେ ଜଳାଇବାର ଅଛି କି ସେଇଟା ବହୁତ ଟାଇମ୍ ଯାଏଁକେ ଜଳିକିରି ରେଡ଼୍ ହେଇକି ରହିବ ଆଉ ସେଇଥିରେ ବଢ଼ିଆ ଗ୍ରିଲ୍ ହେବ। ତ ଏଠି ସେମାନଙ୍କୁ ବିଞ୍ଚିବାକୁ ପଡ଼ୁଛି ବାରମ୍ବାର, ନହେଲେ ସେଇଟା ଭଲସେ ଜଳିବନି।
ଏଇଟା ପ୍ରପର ହେଲା।
ବଢ଼ିଆ ହେଲାଣି।
ଟେବୁଲ ଫ୍ୟାନ୍ ଛୋଟ ଛୋଟ ଆମର ଥିଲା, ସେଇଟା
ଆସିକି ରଖା ହେଇଯାଇଛି। ପୁରା ଧୁମ୍ ବାସ୍ନା ହଉଛି କୋଇଲାର। ଏ ସେ ଉପରକୁ ଯିବେନି ତ, ଚିଡ଼ିବେନି।
ଏଇଟା ଭଲ ସ୍ମେଲ୍ ନା, ଭଲ ଲାଗେ।
ଏଇ ସେମାନେ ତ
ଭାଇ, ପକେଇ ଦଉନାହାନ୍ତି ଏବେ?
ହଁ, ଟିକେ ପକେଇଦବା।
ନାଇଁ, ଆଉ ଟିକେ ହବ ବୋଧେ ମତେ ଲାଗୁଛି।
ସେ ଧୀରେ ଧୀରେ ତାର ହଉଥିବ। ପକେଇଦେଲା ପରେ ବି ସେ ଧୀରେ ଧୀରେ ହଉଥିବ।
ହଁ, ସେ ତାର ନିଆଁ ବାଜିଲାଣି ନା?
ନାଇଁ, ଏତେ ବି ନୁହଁ।
ନା।
ଆଉ ଟିକେ ହବ।
ହଁ।
ନହେଲେ କୋଇଲାର ଉପରଟା ଏକା ଜଳିଯିବ, ମାନେ ରିଏଲି ସେ ସେଲ୍ଫ।
କୋଇଲା ଜଳିବନି, ସେ ଇଏ ନିଜେ ଜଳିକି ପଳେଇବ।
ନିଜେ ଜଳିକି ପଳେଇବ ସେ ଉପରଟା, ସେଇଟା ଲାଭ ନୁହଁ ଏତେ। ସିଏ ଖାଲି କୋଇଲାକୁ ଗରମ କରିବା ପାଇଁ ୟୁଜ୍ କରିବା କଥା, ଜଳାଇବା ପାଇଁ ନୁହଁ।
ସେପଟା ବହୁତ ଧୂଆଁ ହଉଛି।
ହୁଁ, ଧୂଆଁ ହେଇଯାଉଛି।
ତାଙ୍କ ପୁରା ମୋବାଇଲ ସ୍ମୋକି ସ୍ମୋକି ଦିଶୁଛି।
ଏ ତୁ ଭେଜିଟେବଲ୍ସ ଗୁଡ଼ା ଇଏ କଲୁ ନା?
କ'ଣ ଭେଜିଟେବଲ୍ କ'ଣ କରିଥାନ୍ତି? ସବୁ ମସଲା ପଳେଇଛି।
ନାଇଁ, କାଠରେ ଲଗେଇଲୁନି, କାଠିରେ।
ନାଇଁ, ସେ ବଡ଼ ବଡ଼।
ସେମିତି ବଡ଼ ବଡ଼ ପିସ୍।
ପଡ଼ିଯିବ ରେ, ପଡ଼ିଯିବ ରେ।
ପଡ଼ିଯିବ।
ହଉ, ତମେ ବଡ଼ ବଡ଼ ପିସ୍ ପିଆଜ ଫିଆଜ ଇଏ କର, ମୁଁ ତାପରେ କାଠିରେ ଏଇଟା ଗୋଟେ।
କ୍ୟାପ୍ସିକମ୍ ଯାଏ କାଠିରେ ଲଗେଇବାକୁ ପଡ଼ିବ।
ଗଳି ପଡ଼ିବ।
କ୍ୟାପ୍ସିକମ୍, ମସରୁମ୍, ବାଇଗଣଟା ରହିଯିବ।
ମୁଁ ସେଇଥିପାଇଁ କହୁଥିଲି ତଳେ ଫଏଲ୍ ରଖିକି, ଫଏଲ୍ ଦେଖିବା।
ବାଇଗଣଟା ସାଇଡ୍ କର, ଚିକେନଟା।
ପିଆଜ ବି ରହିବ ଗୋଲ ଗୋଲ।
ଆଉ ଗୋଟେ ଚିକେନ ଅଛି କି?
ସବୁ ଚିକେନ୍ ଏକା ସାଙ୍ଗରେ କରିଦେବ।
ହଁ, ଚିକେନଟା ଏକାଥରେ।
ଲାଗିବ ନା।
ଟାଇମ୍ ଲାଗିବ।
ଛୁଆ କୁଆଡ଼େ ଗଲା ଗୋଟେ? ଏଠି ଆମେ ଆଣିକି ସବୁ ଚିକେନ୍ ଆଉ ଭେଜିଟେବଲ୍ସ ରଖୁଛୁ, କିନ୍ତୁ ଭେଜିଟେବଲ୍ ଯେହେତୁ କି ଆମ ପାଖରେ ଫଏଲ୍ ନାହିଁ, ସରିଯାଇଥିଲା, ଆଉ ଆଣିବାକୁ ବି ମନେ ନାହିଁ, ତ ଭେଜିଟେବଲ୍ସ ଗୁଡ଼ା ତଳେ ପଡ଼ିଯାଉଛି। ତାକୁ ଆମକୁ ଗୁନ୍ଥିବାକୁ ପଡ଼ିବ। ସେ ଯେଉଁ କାଠି ଆସେ, ବାଉଁଶ କାଠି, ସେ ବାଉଁଶ କାଠିରେ ବି ଗୁନ୍ଥିବାର ତା'ର ଟେକ୍ନିକ୍ ଥାଏ। ବାଉଁଶ କାଠିଟା ଆମକୁ ପାଣିରେ ବୁଡ଼େଇକି ରଖିବାକୁ ପଡ଼େ ଗୁନ୍ଥିଲା ଘଣ୍ଟେ 2 ଘଣ୍ଟା ଆଗରୁ, ତାକି ସେଇ ବାଉଁଶ କାଠିଟା ନ ଜଳୁ, ବାକି ଭେଜିଟେବଲ୍ସ ଭଲସେ ଗ୍ରିଲ୍ ହେଇଯାଉ। ତ ଆମେ ତ କିଛି ରେଡ଼ି ନଥିଲୁ, ତ ମୁଁ ଯାଏ ଗୁନ୍ଥିକି ନେଇ ଆସେ ସବୁ ଭେଜିଟେବଲ୍ସ, ତାପରେ ଯାଇକି ଭେଜିଟେବଲ୍ସ ପକାଇବା, ନହେଲେ ଭେଜିଟେବଲ୍ସ ଏମିତି ଗୋଟି ଗୋଟି କରି ଗଳିକି ସବୁ ପୋଡ଼ିଯାଉଛି।
Oh, light is under.
ଏମିତି ପୋଡ଼ିଲେ ସବୁ ତ ପୋଡ଼ିଯିବ, ଆଉ ଇଏ ସିଝିବ କ'ଣ ଭିତର ଗୁଡ଼ା? ହେଇ ହେଇ ହେଇ, ନୋ, ଟିକେ ଘୋଡ଼ାଅ, ସେ ଟିକେ ସିଝୁ ଭିତର।
ସିଝେଇବି ଟିକେ ଇଏ।
ଆଜି ଥଣ୍ଡା ଅଛି ନା?
ଟିକେ ଇଏଟା ଗ୍ଲୋଭ୍ସଟା ଟିକେ ଆଣିବ, ଏଇଟା ଉଠେଇକି ଟିକେ ଖେଳେଇ ଦବା ଟିକେ ନାକୁ।
ଏ ବଢିଆ ହଉଛି ରେ। ଏ ବଢିଆ ହଉଛି।
ବଢିଆ ହଉଛି। କୋଉଠି ଅଛି ଗ୍ଲୋଭ୍ସ, କୋଉଠି ଅଛି କହିଲ ଅରବିନ୍ଦ?
ଗ୍ଲୋଭ୍ସଟା ସେଇ କିଚେନ ପାଖରେ ଥବ, ଦେଖିଲୁ ଟିକେ।
ହଁ, ଦେଖୁଛି। କ'ଣ ହବ ଗ୍ଲୋଭ୍ସରେ? କ'ଣ କରିବ ଗ୍ଲୋଭ୍ସରେ?
ଦେନୁ ଭାଇ, ମୁଁ ଟିକେ ବିଛି ଦଉଛି।
କ'ଣ କରିବ?
ଟିକେ ଖେଳେଇ ଦବା କୋଇଲାଟା ଆଉ, କାହିଁକିନା ସେ ମଝିରୁ ଟିକେ ବେଶୀ ନିଆଁ ବାହାରି ଯାଉଛି ନା।
ଲିଓ, ଏପଟକୁ ଆ, ଲିଓ, ଏପଟକୁ ଆ। ଫାଇନାଲି ଏଇଟା ହେଇକି ରେଡ଼ି ହେଇଗଲାଣି ବହୁତ ଟାଇମ୍ ପରେ। ମାନେ ଆରାଉଣ୍ଡ ଆମକୁ 20ରୁ 30 ମିନିଟ୍ସ ଲାଗିଲା ଏଇଟା ପୁରା ପୋଡ଼ିବାକୁ। ଆଉ ରହିଗଲା ମାନେ କୋଇଲାଟା ଆକ୍ଚୁଆଲି ଆମକୁ ପୁରା ନିଆଁଟା ଲିଭେଇକି, ମାନେ ରେଡ଼୍ ରେଡ଼୍ ଆଞ୍ଚ ଥିବ, ସେଇଥିରେ ହିଁ ପୋଡ଼ିବା କଥା। କିନ୍ତୁ ଆମେ ଲାଷ୍ଟ ଟାଇମ୍ ଟ୍ରାଏ କରିଥିଲୁ, ଟିକେ ନିଆଁ ଜଳେଇଲେ ନା ତା'ର ବର୍ଣ୍ଣ ଫ୍ଲେଭରଟା ଆହୁରି ବଢ଼ିଆ ଆସୁଛି। ତ ଆମେ ଟିକେ ସ୍ଲାଇଟ୍ ନିଆଁ ଜଳୁଥିବ, ଆମେ ସେଇଥିରେ ରଖିକି ଚିକେନଟା ପୋଡ଼ୁ। ଆମର ତ ରେଡ଼ି ହେଇଗଲାଣି, ଆମେ ଚାଲନ୍ତୁ ଖାଇବା ଆଉ ରିଭ୍ୟୁ ଦେବା। ଆମେ ଆଉ ଅଟକି ବି ପାରୁନୁ, ଏତେ ମାନେ ସମସ୍ତେ ଖାଇବାକୁ ଆଗ୍ରହ ହେଇଗଲେଣି। ଆଉ ବୁଲି ବୁଲି ଏତେ ଆସିଲା ପରେ ନା ସମସ୍ତେ ଥକି ଯାଇଛନ୍ତି, ଇଭେନ୍ ଛୁଆ ବି ଥକି ଯାଇଛନ୍ତି, ଆଉ ପୁରା ଖାଇବାକୁ ଆସିକି ରେଡ଼ି ହେଇକି ଛିଡ଼ା ହେଇଗଲେଣି ସମସ୍ତେ। ତ ଚାଲନ୍ତୁ ଖାଇବା ଆଉ ଆପଣଙ୍କ ରିଭ୍ୟୁ ଦେବା କେମିତି ହେଇଛି। ଦେଖିକି ତ ନିହାତି ଆପଣଙ୍କୁ ଭଲ ହିଁ ଲାଗୁଥିବ।
ସବୁ ହେଇଯାଇଛି। ଇରେ ଇରେ, ମୋ ପୁଅ କୋଉଠୁ ଗୋଟେଇକି ପକେଇଦେଲାଣି।
ଏଗୁଡ଼ା କାଟିଦିଅ ସବୁ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ତାପରେ ଏଗୁଡ଼ା ସବୁ ମଝିରେ ରଖିଦବା ଆରାମରେ ଭେଜିଟେବଲ ଗୁଡ଼ା ହବ।
ରେ ମାରିବ, କାଠି ଆଣିକି ବିଛିଦେବା।
ଏଇଠି କାଠି ଅଛି ପରା।
ହୁଁ।
ଏଇ
ଆଉ ନାହିଁ। ସେ ପିଆଜ ଖାଅ, ବଢିଆ ହେଇଛି ପିଆଜ।
ର ଜେଜେ।
ସିଏ ଗୋଟେ ବାହାରିଲାଣି ସେଫ୍।
ସେ ତ ତାର ଆଗରୁ ଟିକେ କଳା ଅଛି ନା, ମାମା କଳା ଟିକେ ଆଣିଛି ନା।
ଝାଲମୁଢ଼ି କରିଥିଲେ ଆଉ।
ଆମର ଏଇଠି ଭେଜଟା ଆହୁରି ଟିକେ ଟାଇମ୍, ଭେଜଟା ବେଶୀ ଟାଇମ୍ ଲାଗୁଛି ଚିକେନଠୁ।
ଏଟା ଘୋଡେଇ ଦିଅ, ଘୋଡେଇ ଦେଲେ ମେ ବି।
ଚିକେନଟା ଦେଖେଇଲ,
ଏଇଟା ପୁରା ଘୋଡ଼େଇ ଦବା ଆଉ
ହଁ।
ଚିକେନଟା ଦେଖେଇଲ।
କର୍ନଟା ବି ରଖିଦବା। ଚିକେନ ପୁରା ହେଇଛି।
ହଁ, କଣଟା ଦିଅ, ତମ କଣଟା ରଖିଦିଅ।
Hot hot.
Leo, it's hot, baby. ଛୁଇଁ ବେବି, it's hot. ଛୁନି।
ଏ କ୍ଲାସ୍।
ହେଇଛି, ହେଇଛି, ହଁ।
ନିଅ ନିଅ, ସବୁ ଗୋଟେ ଗୋଟେ ନିଅ, ନହେଲେ ଥଣ୍ଡା ହେଇଯିବ।
ବଢ଼ିଆ। ଭାଇ ଖାଇକି ଦେବେ ରିଭ୍ୟୁ।
ମୁଁ ଏଇଟା ଖାଇଦେବି।
ନିଅ ଅରବିନ୍ଦ, ନିଅ।
ଖାଇଦେ, ହେଇଯାଉ, ହେଇଛି ଦେଖିଲ।
ଏଇଟା ହେଇଯାଇଛି ପୁରା। ଯେହେତୁ ବାଇଗଣ ନିଅ, ବାଇଗଣଟା ସବୁ କଇଁସରା ହେଇଯାଇଛି କମେ।
ବାଇଗଣ ପାଣି ହେଇକି ଇଏ ହେଇଯିବ।
ଇଏ ପୁରା ଆମର ବଫେଲୋ ଚିକେନ ଭଳିଆ ଦେଖାଉନି ଭାଇ?
ହୁଁ, ମସ୍ତ ହେଇଛି।
ଭାଇ ଖାଇନାହାନ୍ତି, କହୁଛନ୍ତି ମସ୍ତ ହେଇଛି।
ନା ନା, ଦେଖିଲେ ଜଣା ପଡିବନି।
ଦେଖିଲ, ଭିତରଟା ତାର ସିଝି, ମତେ କାହିଁ ସିଝିଲା ଭଳିଆ ଲାଗୁନି।
ପୁରା। ହୁଁ।
ହେଇଛି।
ଜିନିଷ ଦେଖିଲେ ଜଣା ପଡିବ।
ବେନୁଆ କଣ କରେ ସବୁବେଳେ ବୋନଲେସ୍ ସ୍କିନଲେସ୍ ଥାଇସ୍ ଗୁଡା ଆଣେ, ସେଇଟା ପୁରା ଧାଡ଼କିନା ହେଇଯିବ ପୁରା ପକଉ ପକଉ।
ଭାଇ ଟେଷ୍ଟ କରିନାହାନ୍ତି। ଭଲ ହେଇଛି ଟେଷ୍ଟ।
ହୁଁ, ବହୁତ ବଢିଆ ହେଇଛି।
ଚାଲ, ତମେ ବି ଖାଅ।
ଚାଲ।
ଖାଅ, ପିଆଜ ଖାଅ।
ଅରବିନ୍ଦ।
କ୍ୟାପ୍ସିକମ୍ ଗୁଡ଼ା ବଢିଆ ଲାଗୁଛି।
ଜେଜେ ଖାଇବୁ?
ସେ ଲଙ୍କାଟା ଭଲ ଲାଗୁଛି।
ତାକୁ ଟିକେ ଦେଲ।
ମୁଁ ଟିକେ ଦେଖେଇ ଦେଇ ଅରବିନ୍ଦ କ'ଣ ଖାଉଛନ୍ତି। ଲେମ୍ବୁ ଏବେ ଯାଇକି ଚୁପୁଡ଼ା ହେଇନି, ମୁଁ ବସିଲେ ଯାଇକି ଚୁପୁଡ଼ା ହବ।
ହେଇଛି।
ଚୁପୁଡ଼ିଛ?
ହୁଁ।
ଆଉ ପାମ୍ପଡ଼, ଭାତ ଆଉ ବାଦାମ ଚୁରା। ମୋବାଇଲ ତ ଆମର ଦିନକୁ 8 ଥର ଲେଖା ପଡ଼ୁଛି ନାଇଁ?
ହୁଁ।
ଆଜି ବନେଇଲି ଏତେ ସବୁ, ସେତେବେଳେ ଭାବୁଥିଲି ଭିଡ଼ିଓ କରିବି, ଭିଡ଼ିଓ କରିବି, ତାପରେ ଆଉ ଭିଡ଼ିଓ ହେଲାନି। ଆଉ ଲିଓ ତ ଯାଉନି ସ୍କୁଲ, ଆପଣ ଜାଣିଛନ୍ତି, ସପ୍ତାହେ ଉପରେ ହେଲାଣି, 2 ସପ୍ତାହ ପାଖାପାଖି ହେଲାଣି ନା ସ୍କୁଲ ଯାଉନି।
ହୁଁ।
ଆଉ ଆମର ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଇଛି ହେଲ୍ଥ ଇନ୍ସୁରାନ୍ସରେ।
ହୁଁ।
ହେଲ୍ଥ ଇନ୍ସୁରାନ୍ସଟା ଅରବିନ୍ଦଙ୍କର ରିନ୍ୟୁ ହେଲା, ସେଗୁଡ଼ା ସବୁ ଅପଡ଼େଟ୍ ହେଇନି। ମାନେ କୁହନ୍ତି ନା, ଯେତେବେଳେ ଟେନସନ୍ ଆସିକି ପଡ଼େ, ଏକା ସାଙ୍ଗରେ ସବୁ ଆଡ଼ୁଆ ହଜାରେ କାମ ନାଇଁ, ବହୁତ କାମ ଆମକୁ କମ୍ପ୍ଲିଟ୍ କରିବାର ଅଛି। ହେଲ୍ଥ ଇନ୍ସୁରାନ୍ସ କେବେ ଅପଡ଼େଟ୍ ହେଲେ ଭାବୁଛୁ ଆଗତୁରା ହିଁ ଲିଓକୁ ଚେକ୍ କରିକି ନେଇ ଆସିବୁ। କାହିଁକି ନା ଆମେ କାହିଁକି କରୁନୁ ତା ରିଜନ୍ ଅଛି। ଆମେ ଏବେ ବି ଚେକ୍ କରିକି ତାପରେ ମାନେ ବିଲ୍ଟା ପଠେଇ ଦେଇପାରିବୁ ଇନ୍ସୁରାନ୍ସକୁ ପରେ। କିନ୍ତୁ ଥରେ ଆମେ ବହୁତ ମାନେ ପ୍ରୋବ୍ଲେମରେ ଫସି ଯାଇଥିଲୁ। ଲିଓ ଯେତେବେଳେ ଜନ୍ମ ହେଇଥିଲା, ଆମେ ତାକୁ ୱିଦାଉଟ୍ ମାନେ ଏନରୋଲ୍ କରିକି ଇନ୍ସୁରାନ୍ସରେ ଆମେ କ'ଣ କରିଥିଲୁ, ତାକୁ ଫାଷ୍ଟ ଗୋଟେ DTP ନା DPT, ସେ ଯେଉଁ ଫାଷ୍ଟ ଇଞ୍ଜେକ୍ସନଟା, ତ ସେଇଟା ଆମେ ଲିଓକୁ ଦେଇ ଦେଇଥିଲେ ଡକ୍ଟର ଆସିକି।
ହୁଁ।
ମାନେ ଭାବନ୍ତୁ, ଗୋଟେ ଇଞ୍ଜେକ୍ସନ୍ ମାତ୍ର, ସେତିକି ପାଇଁ ସେ ଆମର ବିଲ୍ ଚଢ଼ାଇ ଦେଇଥିଲେ 5000 କି $6000। ତ ଆଉ ତାପରେ କହିଲି ନା କି ବହୁତ ପ୍ରୋବ୍ଲେମ୍ ହେଲା ନା ତାକୁ ଇଏ କରିବାକୁ, ସେଟଲ୍ କରିବାକୁ।
ହଁ, ହଜାର ଥର ଫୋନ ଫୋନ କରିକି ତାପରେ ସେଇଟା କଷ୍ଟରେ ବହୁତ ସେଟଲ ହେଲା, ଡେଟଟା ମୁଁ ଇଏ କରିକି।
ଆଉ ଏବେ ଆମେ ଏମର୍ଜେନ୍ସି ଆଉ ଇନ୍ସୁରାନ୍ସ, ଏମର୍ଜେନ୍ସି ଆଉ ଅର୍ଜେଣ୍ଟ କେୟାର ଆପଣ ବିନା ଇନ୍ସୁରାନ୍ସରେ ଯଦି ଦେଖାଉଛନ୍ତି ନା, ପୁରା ହାଇ ତାର ଇଏ ଚଢ଼େଇବେ, ବିଲ୍ ଚଢ଼େଇବେ ପୁରା, ମାନେ ଦବା ମୁସ୍କିଲ ହେଇଯିବ ଏମିତି ଟାଇପ୍ର ଗୋଟେ ଚେକଅପ୍ରେ ବି।
ହୁଁ।
ସେଥିପାଇଁ ମୋତେ ଡର ଲାଗୁଛି ଟିକେ। ଅରବିନ୍ଦ କହୁଛନ୍ତି ଦେଖେଇଦେବା, ପଛରେ ତାଙ୍କୁ ବିଲ୍ଟା ଦେଇଦେବା, କିନ୍ତୁ ମୁଁ ମାନେ ଟିକେ ଇଚ୍ଛା କରୁନି ଇଏ କରିବାକୁ। କିନ୍ତୁ ଛୁଆଟାର ବି ସ୍କୁଲ ବହୁତ ଦିନ ହେଲାଣି ମିସ୍ ହେଲାଣି। ଆଉ ତାର ତଥାପି ମାନେ କିଛି କିଛି କରିଦେଉଛୁ, ଆଇସ୍କ୍ରିମ୍ ସବୁବେଳେ ଖାଇଦେଉଛି, ଥଣ୍ଡା ଜିନିଷ ଇଏ ଯାଉଛି, ସୁଇମିଂ ପୁଲ୍ ପଳଉଛି, ଗାଧେଇ ପଡ଼ୁଛି, କେତେବେଳେ କ'ଣ କରୁଛି, ସେ ଥଣ୍ଡାଟା ବି ଲାଗି ରହିଛି, ନାକ ବୁହା ଚାଲିଛି। ତ ସେଥିପାଇଁ ବି ଫେର ତାକୁ ସ୍କୁଲ ଏଗେନ୍ ପଠେଇଲେ କାଲି ପରଦିନ, ଫେର ଯେ ତାକୁ ଘରକୁ ପଠେଇ ଦିଅନ୍ତି, ଏଗେନ୍ ଆମକୁ ଆଉ ଥରେ ଡକ୍ଟର ସାର୍ଟିଫିକେଟ୍ ଆଣ ନାଇଁ। ସେଇଥିପାଇଁ ବି ମୁଁ କହୁଛି ହଉ ଛାଡ଼, କ'ଣ ଆଉ ଦେଖିବା, ସେ ପୁରା ଭଲ ହଉ, ତାପରେ ଦେଖିବା। ଆଜି ତାର ଘରେ କିଛି କିଛି ଟ୍ରିଟମେଣ୍ଟ କରିକି ତାପରେ ଇଏ କରିବୁ। ତ ସେଇଆ ହେଲା କଥା। ଆଉ ଏମିତି ଏମିତି ଆଜି ଦିନ ଗଲା, ଆଉ ମୁଁ ଆଉ ବ୍ଲଗ୍ ବି କରିପାରିଲିନି ବିଲକୁଲ। ଇଚ୍ଛା ବି ହେଉନି, ମନ ବି ହେଉନି, କିଛି ହେଉନି କିଛି। ସବୁ ଟିକେ କାମ ଫାମ ସବୁ ସେଟଲ୍ ହେଇଗଲେ, ଘରଟା ଟିକେ ଆମର ସେଟଲ୍ ଲାଗିଲେ, ଟିକେ ଶାନ୍ତି ରହିଲେ ଆମେ ଟିକେ ଆହୁରି ଖୁସିରେ ଭିଡ଼ିଓ କରିବୁ ନାଇଁ। ତ ସେଇଆ ବହୁତ ଜଲ୍ଦି ଆଶା କରୁଛି ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଆଣିବି, ଆଉ ଆପଣଙ୍କୁ କିଛି କିଛି ସରପ୍ରାଇଜ୍ ଯେଉଁ ଅଛି ସବୁ ଖୋଲା ହେବ ଆଗକୁ। ତ ଖାଇଦିଅନ୍ତୁ। ଅରବିନ୍ଦ ତାଙ୍କର ଏଇଠି, ମୋ ପୁଅ ଆସିଗଲାଣି। ଲିଓ, ଟିକେ ବାଏ ବାଏ କହିଦେ ସମସ୍ତଙ୍କୁ। ବାବା, ଆଜି ଭିଡ଼ିଓଟା ରଖିବା ତ ଟିକେ ବାଏ ବାଏ କହିଦେ ସମସ୍ତଙ୍କୁ। Bye bye, bye bye. ଆଜି ପୁରା ଭାବିଥିଲି କି ମୁଁ ମାନେ ବ୍ଲଗ୍ ଦେବିନି, ତାପରେ ମୁଁ ଭାବିଲି ମୁଁ ବ୍ଲଗ୍ ନଦେଲେ ଫେର ଆଗକୁ ବି ବହୁତ ଟାଇମ୍ ଆସିବ ଯେତେବେଳେ ମୁଁ ବ୍ଲଗ୍ ଦେଇପାରିବିନି। ଏ ମାସ ଲିଓର ବର୍ଥଡେ ବି ଅଛି 1 ସେପ୍ଟେମ୍ବରରେ, ସେଇଟା ଆମେ ସେଲିବ୍ରେଟ୍ କରିପାରିବୁ କି ନାହିଁ ଆମେ ଠିକ୍ ଠିକଣା ନାହିଁ, ମାନେ ସେଲିବ୍ରେଟ୍ କରିପାରିବୁ କି ନାହିଁ। ତ ଭାବୁଛି କି ଲିଓର ବର୍ଥଡେ କେବେ ସେଲିବ୍ରେଟ୍ ହେଇନି, କିଛି ହେଇନି, ତ ଆଟଲିଷ୍ଟ ଏଇ ବର୍ଥଡେଟା କିଛି କିଛି ଫ୍ରେଣ୍ଡସ୍ ଅଛନ୍ତି, ତ ତାଙ୍କ ସାଙ୍ଗରେ ଟିକେ ଆଟଲିଷ୍ଟ ସେଲିବ୍ରେଟ୍ କରିଦେବୁ। ତ ଦେଖିବା, ସେସବୁ ତାହେଲେ ଆମକୁ ଆଗତୁରା କରିବାକୁ ପଡ଼ିବ। ମାନେ ଲିଓର ବର୍ଥଡେ ସେପ୍ଟେମ୍ବର 1ରେ ଅଛି, ତ ଆମକୁ ନିହାତି ତାର ଗୋଟେ ୱିକ୍ ପୂର୍ବରୁ କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି ଏମିତି ଏମିତି। ଆଉ ମୋର ଆଜ୍ ପ୍ରମିସ୍ଡ ମୁଁ ଆଜି ଡେଲିଭର କଲି ବ୍ଲଗ୍, ତ ଗୋଟେ ଗୋଟେ ଲାଇକ୍ ତ ନିହାତି ହେଇଯାଉ, ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ସେ ଆଜି ସେମିତି ଡେ ଗଲା। ଆଜି ନନ୍ ବ୍ଲଗ୍ ଡେ ଥିଲା, କିନ୍ତୁ ଫାଇନାଲି ମୁଁ କହିଲି ନାଇଁ ଛାଡ଼, ବ୍ଲଗ୍ କରିଦେଇ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। ଟିଲ୍ ଦେନ୍, ବାପା ପୁଅ।
Bye bye. Leo, bye bye କହିଦେ।
Bye bye Leo, bye bye.
Bye bye.
ମୋ ପୁଅ ନା ବହୁତ ସାଏ। ମୋତେ ବହୁତ ଜଣ ପଚାରୁଛନ୍ତି କି ସେ କଥା କହୁନି, ସେ କଥା କହୁନି। ସିଏ ଆକ୍ଚୁଆଲି ତାକୁ ମାନେ କ'ଣ କହିଲେ, ସେ ବହୁତ ସାଏ ନେଚରର। ତାକୁ ଯେତିକି କୁହାହବ ସେ ସେତିକି କହିବ, ଆଉ କ୍ୟାମେରା ଦେଖିଲେ ତ ପୁରା ଚୁପ୍ ହେଇଯାଉଛି ନାଇଁ। ପୁରା ପାପା ଆଉ ପୁଅ ପୁରା ସେମ୍। ତ ସେ ହେଲା କଥା। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେଉଛୁ। ଦେଖା ହବ କାଲିର ବ୍ଲଗ୍ରେ। Till then, bye bye, see you, take care, like, share and subscribe.